କ'ଣ ପାଇଁ ବନ୍ଦ କରୁଛି ସେଟା ସେମାନେ ଭଲ କରି ଜାଣିଛନ୍ତି ଯେ ଆମେ ବାରମ୍ବାର କହି ଆସୁଛୁ ଏ ଗୃହରେ ଯେ ଯେଉଁ ବାଦା ଚାଷୀଙ୍କ ପାଇଁ କରିଥିଲେ ରାଜ୍ୟ ସରକାର, ଯେଉଁ ଚାଷୀଙ୍କୁ ସବସିଡ଼ି ଦେବା କଥା କହିଥିଲେ, ସେଥିରେ ମଧ୍ୟ ଫେଲ୍ ମାରିଲେ। ଆଜି ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ଧାନ ପଡ଼ି ରହିଛି ମଣ୍ଡିରେ। ମଣ୍ଡିର ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛି ଏବଂ ବିଶେଷ କରି ଯେଉଁ ଇନପୁଟ ସବସିଡ଼ି କଥା କହୁଥିଲେ ଯେ କେନ୍ଦ୍ର ସରକାର ଯେଉଁ ଇନପୁଟ ସବସିଡ଼ି ଦେଇଛି, ତାକୁ ମଧ୍ୟ ଚାଷୀକୁ ଏମାନେ ବଞ୍ଚିତ କରିଛନ୍ତି ଦେବାରେ। ମନ୍ତ୍ରୀ ତାଙ୍କର ଉତ୍ତରରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ୩୧୦୦ ଟଙ୍କା ଦେଉନାହୁଁ। ସେ ଗ୍ରହଣ କରିଛନ୍ତି ଯେ ତାଙ୍କ ଭୁଲଟା କେଉଁଠି ରହିଲା। ତ ଆମେ ଆଲୋଚନା ପାଇଁ ବାରମ୍ବାର ଗୃହରେ ଆମେ ଦାବି କରୁଛୁ ଯେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ, ଚାଷୀ ତାର ନ୍ୟାଯ୍ୟ ଦାବି ପାଇଉ। ମଣ୍ଡିରେ ଯେଉଁ ବ୍ୟବସ୍ଥା ଅଛି, ଆଜି ସରକାର ଘୋଷଣା କରିଥିଲେ ଯେ ଆମେ ଚାଷୀର ସବୁ ଧାନକୁ ଆମେ ଉଠେଇବୁ, କିନ୍ତୁ ହଠାତ୍ ତାଙ୍କର ବିଭାଗର ମନ୍ତ୍ରୀ ନିଜେ ଆସିକରି ଷ୍ଟେଟମେଣ୍ଟ ଦେଲେ ଯେ ଆମେ ୧୫୦୦ କୁଇଣ୍ଟାଲରୁ ଉପରେ ଧାନକୁ ଆମେ ଆଉ ଉଠେଇବୁ ନାହିଁ। ତ ଆମର ପ୍ରଶ୍ନ ହେଲା ଯେ ଚାଷୀ ସେ ଧାନ କେଉଁ ପାଖରେ ବିକିବେ? ଅଣ୍ଡର ରେଟ୍ରେ ଧାନ ବିକ୍ରି କରିବା ପାଇଁ ସରକାର ଚାଷୀକୁ ମଜବୁର କରୁଛନ୍ତି। ସେଥିପାଇଁ ଆମେ ଦାବି ରଖିଛୁ, ତାର ଉପରେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ହାଉସ୍ ଭିତରେ ଆଲୋଚନା କରନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ଯଦି ଦେଖିବେ, ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ତାଙ୍କ ଉତ୍ତର ରଖିଛନ୍ତି, ନୂଆ ୩୧ଟି ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ଆସିଛି, ୬୪ଟି ସବ୍ ଡିଭିଜନ ଗଠନ ପାଇଁ ପ୍ରସ୍ତାବ ଆସିଛି। ଏହା କରିପାରିବେ ନା କେବଳ ଗୋଟେ ଧୂଆଁ?
ଦେଖନ୍ତୁ, ଏମାନେ ଧୂଆଁ ବାଣ ଆଜି ଆରମ୍ଭ କରିନାହାନ୍ତି। ଯେଉଁଦିନୁ ସରକାର ଆସିଲେ, ତାଙ୍କର ଧୂଆଁ ବାଣର ଏକା ସରକାର ଚାଲିଛି। କେଉଁ ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି, ତାର କୌଣସି ପ୍ରକାର ଠିକ୍ଠାକ୍ ନାହିଁ। ପ୍ରଥମେ କହିଲେ ପଞ୍ଚାୟତର ପୁନର୍ଗଠନ ହେବ, ତାପରେ କହିଲେ ବ୍ଲକ ପୁନର୍ଗଠନ ହେବ, ବର୍ତ୍ତମାନ କହିଲେଣି ଜିଲ୍ଲା ପୁନର୍ଗଠନ ହେବ। ତ ମନ୍ତ୍ରୀ ଫାଷ୍ଟ ହାଉସ୍ ଭିତରେ ଉତ୍ତର ରଖନ୍ତୁ ଯେ ତାଙ୍କର ଆଭିମୁଖ୍ୟ କ'ଣ, ଏ ସରକାରର ଆଭିମୁଖ୍ୟ କ'ଣ।
ବଜେଟ୍ର ଠିକ୍ ୟୁଟିଲାଇଜେସନ୍ ନାଇଁ ହେବାର୍, ଯାହାର ଲାଗି ବଜେଟ୍ ଅଣାଯାଉଛେ ସେଟା ଠିକ୍ ହିସାବରେ ଲୋକମାନଙ୍କର ପାଖେ ନାଇଁ ପହଞ୍ଚି ପାରେ। କେବଳ ବିଜେପିର ଗୋଟେ ହିଁ ଏଜେଣ୍ଡା ଯେ ଆମେ ଆମର ଇମେଜ୍କେ ବଞ୍ଚେଇ ରଖିବୁ, ନୂଆ ନୂଆ ସ୍କିମ୍, ନୂଆ ନୂଆ ଯୋଜନା, ନୂଆ ନୂଆ ଡିଜିଟ୍, ନୂଆ ନୂଆ ଫ୍ୟାକ୍ଟ ଆଣ୍ଡ ଫିଗର୍ସ। ବାହାଦୁର କିଛି ନାହିଁ। ଆପଣ ସବୁବେଳେ ଶୁଣିଥିବେ, ସରକାର ସବୁବେଳେ ଡବଲ ଇଞ୍ଜିନ୍ କଥା କହୁଛେ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ କିଷାନ ସମାଜ ଆମର ପ୍ରଦେଶରେ ଏ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକାରୁ ସମସ୍ତେ ଏବେ ପରିଚୟ ହେଇଗଲାଣି। ଆପଣ ଦେଖନ୍ତୁ, ସେମାନେ ୮୦୦ ଟଙ୍କା ଇନପୁଟ୍ ବୋନସ୍ର ସବସିଡ଼ିର କଥା କହିଥିଲେ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ, ଆଉ ସରକାର ଗଠନ ହେଲା ପରେ ମାତ୍ର ୭୩୧ ଟଙ୍କା ଦେଉଛନ୍। ତ ଏଇ ପ୍ରକାର ଯେନ୍ ଭେଦଭାବ କରୁଛନ୍ କିଷାନ ସମାଜ ସାଙ୍ଗେ, କିଷାନ ସମାଜ ଏବଂ ଆପଣ ଦେଖିବେ ଯେନ୍ ହିସାବରେ ମିସମ୍ୟାନେଜମେଣ୍ଟ ହେଉଛେ, ନୂଆ ନୂଆ ସ୍କିମ୍, ନୂଆ ନୂଆ ନାଁରେ ରୋବଷ୍ଟ ପେମେଣ୍ଟ ହେବା, ଡିଜିଟାଲାଇଜ୍ ପେମେଣ୍ଟ ହେବା, ୫୦୦୦ କୋଟି ଟଙ୍କା ପ୍ରଥମ ବଜେଟ୍ରେ ରଖିଥିଲେ ଏଣ୍ଟାୟାର ଆର୍ଏମ୍ସିକେ ମଜବୁତ କରବା ଲାଗି। କିନ୍ତୁ ବାସ୍ତବିକ ରୂପରେ କାଣା ହେଲା? ଆଜି ବି କିଷାନ ବାଧ୍ୟ ହେଇକିନା ୧୮୦୦ ଟଙ୍କାରେ ନିଜର ଧାନକେ ବିକବା ଲାଗି ବାଧ୍ୟ ହେଉଛେ ଏବଂ ସେଥିର୍ ଲାଗି ୧୪୦୦ ଟଙ୍କାର ଘୋଟାଲା କରୁଛେ, ୧୪୦୦ ଟଙ୍କାର ଲସ୍ କରୁଛେ କିଷାନ।
ଆଜ୍ଞା, ଆଉ ଗୋଟେ କଥା, ମହାନଦୀକୁ ନେଇ ବର୍ତ୍ତମାନ ପ୍ରଶ୍ନର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି କି ମହାନଦୀ ବିବାଦର ଖୁବ୍ ଶୀଘ୍ର ସମାଧାନ ହେବ। ଦିଲ୍ଲୀରେ ନେଇ ତିନିଥର ସଚିବ ସ୍ତରୀୟ ବୈଠକ ସରିଛି, କମିଟି ଗଠନ ହୋଇଛି। ସତରେ ସମାଧାନ ହେଇପାରିବ ନା କେବଳ
ନା, ଏଟା କେବଳ ଗୋଟେ ଘୋଷଣା ଆଉ ଗୋଟେ ପିଆର ଷ୍ଟଣ୍ଟ। ଏତାର କିଛି ବି ରିଜଲ୍ଟ ଓଡ଼ିଶାର ଜନସାଧାରଣ ଦେଖି ନାଇଁ ପାରନ୍। ଏଟା ସଦାବେଳେ ଗୋଟେ ବଡ଼ ମୁଦ୍ଦା ରହିଛି ଆଉ ମୁଦ୍ଦା ହିଁ କିନା ରହିଯିବା। ଏ ସରକାର ମହାନଦୀ ଉପରେ ପ୍ରଦେଶର ଲୋକମାନକେ ନ୍ୟାୟ ନାଇଁ ଦେଇପାରେ।